ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ ଆଜି ଆପଣଙ୍କ ସମ୍ମୁଖରେ କୁମ୍ଭ ରାଶି 2026 ନୂତନ ବର୍ଷର ବାର୍ଷିକ ରାଶିଫଳ ନେଇ ଉପସ୍ଥିତ ଅଛି। ଦର୍ଶକ ବନ୍ଧୁ, ଏ ଯେଉଁ ରାଶିଫଳ ରହିବ ଆପଣଙ୍କର 11 ନମ୍ବର ଲଗ୍ନରେ ଏବଂ ରାଶି କୁମ୍ଭ ଚନ୍ଦ୍ର ରାଶି ଆଧାରରେ ଆପଣ ଦେଖିପାରିବେ ଏବଂ ଏହା ଗୋଚରୀୟ ସ୍ଥିତିକୁ ନେଇ ଅନୁଧ୍ୟାନ କରି ଏ ଉପସ୍ଥାପନା ମୁଁ କରିବି। ତା ପୂର୍ବରୁ ଆପଣମାନଙ୍କୁ ନିବେଦନ ଯେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସ୍କିପ୍ କରି ଚାଲି ଯାଉଛନ୍ତି, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିବେ ଏବଂ ବହୁତ ଜିନିଷ ଶିଖିବାର ଅଛି। ତାକୁ ଆପଣଙ୍କର ଜୀବନରେ ଲଗାଇ ଆପଣ ନିଶ୍ଚିତ ଭାବରେ 2026 ବର୍ଷକୁ ଭଲ ଭାବରେ କାଟି ପାରିବେ ସୁଖ ଶାନ୍ତି ସମୃଦ୍ଧିରେ। ଏବଂ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବା ପାଇଁ ବର୍ତ୍ତମାନ କରନ୍ତୁ, ଭୁଲନ୍ତୁ ନାହିଁ ଏବଂ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ପାଇଁ ଯେଉଁମାନଙ୍କର କୁମ୍ଭ ରାଶି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଏ ଯେଉଁ ନୂତନ ବର୍ଷ 2026 ଆପଣମାନଙ୍କ ପାଇଁ ଅନନ୍ତ ସୁଖ ସମୃଦ୍ଧି ସ୍ୱାସ୍ଥ୍ୟ ନେଇ ଆସୁ, ଏହା ଈଶ୍ୱରଙ୍କ ପାଖରେ ମୋର ହାର୍ଦ୍ଦିକ କାମନା। ଆସନ୍ତୁ ଜାଣିବା କୁମ୍ଭ ରାଶି କଥା। କୁମ୍ଭ ରାଶି 11 ନମ୍ବର ଆପଣଙ୍କର ଲଗ୍ନରେ ଲେଖା ହେଲା। ଗୋଚରୀୟ ଅବସ୍ଥା କେମିତି ରହିଛି? ଲଗ୍ନରେ ଆପଣଙ୍କର ରାହୁ ରହିଲେ, ଦ୍ୱିତୀୟ ଘର ରୋଜଗାର ଘରେ ଶନି, ଗୁରୁ ରହିଲେ ପଞ୍ଚମସ୍ଥ, ଆଉ କେତୁ ରହିଲେ ଆପଣଙ୍କର ସପ୍ତମ ଭାବରେ ଦାମ୍ପତ୍ୟ ସୁଖ ପାର୍ଟନରସିପ୍ ଘରେ, ଏବଂ ରବି ବୁଧ ମଙ୍ଗଳ ଶୁକ୍ର ଆପଣଙ୍କର ଏକାଦଶ ଘରେ। ତେଣୁ ଏକୁ ନେଇ ଆମେ ଯେଉଁ ଜିନିଷ ତିଆରି କରିଛେ, ଇଏ ହେଲା 2026 ବର୍ଷ ସୂର୍ଯ୍ୟଙ୍କର ବର୍ଷ। ତେଣୁ ପ୍ରଥମ ଘରେ ଆପଣଙ୍କର ରାହୁ ରହିଲେ ଏବଂ ଗ୍ରହ ସ୍ଥିତି ଅଛି ଯେଉଁ ଆପଣଙ୍କୁ ମୁଁ କହିଲି। ରାଶି ସ୍ୱାମୀ ଯେତେବେଳେ ସେକେଣ୍ଡ ହାଉସ୍ରେ ଥାର୍ଡ଼ ଷ୍ଟେଜ୍ ଅଫ୍ ଆପଣଙ୍କର ଶନିଙ୍କର ସାଢ଼େ ସାତି ଚାଲିଛି। ତେଣୁ ଏଇ ଯେଉଁ ଥାର୍ଡ଼ ଷ୍ଟେଜ୍ ଅଫ୍ ଶନିଙ୍କର ସାଢ଼େ ସାତି, ସେଥିରେ ରାହୁ ଲଗ୍ନରେ ସ୍ମାର୍ଟ ୱାର୍କ କରିବେ। କଠିନ ପରିଶ୍ରମ ଆପଣଙ୍କୁ ଆବଶ୍ୟକତା ନାହିଁ ଏ ବର୍ଷ। ଆପଣ ସ୍ମାର୍ଟ ୱାର୍କ କରି, ଅର୍ଥାତ୍ ବୁଦ୍ଧି ଦିମାଗରେ ଖେଳି, ଦିମାଗରେ କାମ କରି ପଇସା ରୋଜଗାର କରିବେ। ନ୍ୟୁ ଆଇଡ଼ିଆଜ୍ ଆସିବ, ବଟ୍ ଟିକେ ଡାଉଟ୍ସ ରହିବ, ଟିକେ ଡିସାଟିସ୍ଫ୍ୟାକ୍ସନ୍ ରହିବ, ଟିକେ କମ୍ପ୍ଲାସେନ୍ସି ଆପଣଙ୍କର ରହିବନି, ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ରହିବନି। ଯେତେ ପଇସା ରୋଜଗାର କରନ୍ତୁ, ଯାହା ବି ପରିସ୍ଥିତି ହେଉ, ଯେତେ ବି ଖୁସି ହେଉ, ଆପଣଙ୍କର ଗୋଟେ ସାଟିସ୍ଫ୍ୟାକ୍ସନ୍ ହେବ ନାହିଁ। କାରଣ ରାହୁ ରହିଲେ ଆପଣଙ୍କର ଲଗ୍ନରେ। ପାର୍ଟନରସିପ୍ରେ ଜବରଦସ୍ତ ଲାଭ ଯୋଗ ରହିଛି। ଗୁରୁ ଆପଣଙ୍କର ପଞ୍ଚମ ସ୍ଥାନରେ, କାହିଁକିନା ଗୁରୁ ଆପଣଙ୍କର 2 ଜୁନରେ ରାଶି ପରିବର୍ତ୍ତନ କରିବେ, ଆପଣଙ୍କର ଷଷ୍ଠ ଘରକୁ ଆସିବେ। କିନ୍ତୁ ବର୍ତ୍ତମାନ ଜାନୁଆରୀ ଠାରୁ ଜୁନ୍ ମେ ଲାଷ୍ଟ ପର୍ଯ୍ୟନ୍ତ ଗୁରୁ ପଞ୍ଚମରେ ରହିଲେ, 2 ଜୁନ୍ ପରେ ସେ କ'ଣ କରିବେ? ଆପଣଙ୍କର ନାଇନ୍ଥ ଘର, ଆପଣଙ୍କ ଲକ୍ ସ୍ଥାନକୁ ଦେଖିବେ, ଆପଣଙ୍କର ଭାଗ୍ୟ ସ୍ଥାନକୁ ଦୃଷ୍ଟି ରହିବ। 11 ମାର୍ଚ୍ଚ ପରେ ଗୁରୁ ଡାଇରେକ୍ଟ ହେଇଯିବେ, ଭାଗ୍ୟରେ ବୃଦ୍ଧି ଏବଂ ସପ୍ତମ ଦୃଷ୍ଟି ଯୋଗୁଁ ଲାଭ ସ୍ଥାନରେ ଆପଣ ଇନଭେଷ୍ଟମେଣ୍ଟ କରି ଲାଭ ପାଇବେ ଏବଂ ଲାଭ ସ୍ଥାନରେ ଯେତେବେଳେ ଗୁରୁଙ୍କର ଦୃଷ୍ଟି, ଇନଭେଷ୍ଟମେଣ୍ଟରୁ ଆପଣଙ୍କୁ ଲାଭ ମିଳିବ। ଆପଣ କିଛି ପଇସା କିଛି ନିବେଶ କରିଛନ୍ତି, ଲଗେଇଛନ୍ତି, ସେଥିରୁ ଆପଣଙ୍କୁ ଅଧିକା ଲାଭ ମିଳିବ। ଏବଂ ବ୍ଲକ୍ଡ ପେମେଣ୍ଟ, କେଉଁଠି ପଇସା ଆପଣଙ୍କର ବ୍ଲକ୍ ହେଇକି ରହିଯାଇଛି, ସେ ପଇସାଟା ଆପଣଙ୍କୁ କ୍ଲିଅର ହେଇଯିବ। ତାପରେ ଗୁରୁ ଶତ୍ରୁ ଘରକୁ ଯେତେବେଳେ ଆପଣଙ୍କର ଷଷ୍ଠ ଘରକୁ ଆସିବେ, ସେଇଟା ହେଉଛି ଆପଣଙ୍କର ରୋଗ, ଶତ୍ରୁ, ଋଣ। ଯଦି ଆପଣଙ୍କର ଋଣ ଅଛି, ଋଣ ପରିଶୋଧ କରିବା ପାଇଁ ଆପଣ ଚାହିଁବେ ବା ଆପଣ କିଛି ନୂତନ ଋଣ ନେଇ କିଛି ବ୍ୟବସାୟ ପ୍ରତିଷ୍ଠାନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଅତି ଉତ୍ତମ ସମୟ ରହିବ 2 ଜୁନ୍ ପରେ। ତାପରେ ଆପଣଙ୍କର ଯିଏ ଶତ୍ରୁ, ସିଏ ଏକଦମ ସମନ ହୋଇ ରହିବେ, ଶତ୍ରୁଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଏବଂ ଯଦି କିଛି ପୁରୁଣା ରୋଗ ଆପଣଙ୍କର ଚାଲି ଆସିଛି, ସେଥିରୁ ଆପଣ ଜଲ୍ଦି ମୁକ୍ତି ଲାଭ କରିବେ 2 ଜୁନ୍ ପରେ ଗୁରୁ ଯେତେବେଳେ ଆପଣଙ୍କର ଷଷ୍ଠ ଘରକୁ ଆସିବେ। ଏବଂ ବିଦ୍ୟାର୍ଥୀ ବର୍ଗ ପାଇଁ କେମିତି ରହିବ ଆମେ ଜାଣିବା। ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ଅତି ଉତ୍ତମ ସମୟ। ଦୁଇଟା ଏକ ଜିନିଷ, ପଞ୍ଚମରେ ବୃହସ୍ପତି ଆମେ ଯେମିତି କହୁଛେ ନା, ସେମିତି ପଞ୍ଚମରେ ଯଦି ବୃହସ୍ପତି ଆପଣଙ୍କର ଅଛନ୍ତି, ତେଣୁ ମକର ରାଶି ବାଲାଙ୍କ ପାଇଁ ଏ ବର୍ଷ ବିଦ୍ୟାର୍ଥୀମାନଙ୍କ ପାଇଁ ଅତି ଉତ୍ତମ। ଯେଉଁମାନଙ୍କର ପାଠ ପଢ଼ା ଯେଉଁ ବିଦ୍ୟାର୍ଥୀମାନେ କରୁଛନ୍ତି ଏବଂ ତାଙ୍କର କୁମ୍ଭ ରାଶି, ସେମାନଙ୍କ ପାଇଁ ଅତି ଉତ୍ତମ ରହିବ। ସେମାନେ ବୋର୍ଡ଼ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିପାରିବେ, ରିଜଲ୍ଟ ବଢ଼ିଆ ଆସିବ। ଆପଣ କିଛି କମ୍ପିଟିସନ୍ ଦେଉଛନ୍ତି, କିଛି ପ୍ରଫେସନାଲ୍ ଏକ୍ଜାମିନେସନ୍ରେ ଆପଣ ନିଟ୍ ହେଲା, ଜେଇ ହେଲା, ଆଡ଼ଭାନ୍ସଡ଼ ହେଲା କି କ୍ଲାଟ୍ ହେଲା, ଆପଣଙ୍କର କ୍ୟାଟ୍ ହେଲା, ବହୁତ ସାରା କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣ ଯଦି ବସୁଛନ୍ତି, ସେଥିରୁ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ପ୍ରାପ୍ତିର ଯୋଗ ରହିବ। ଗୋଟିଏ କଣ୍ଡିସନ୍ ଯେ ଗୁରୁ ଯଦି ଆପଣଙ୍କର ଜନ୍ମଜାତକରେ, ଜନ୍ମକୁଣ୍ଡଳୀରେ ଭଲ ଭାବରେ ଅଛନ୍ତି। ଏବଂ ତାପରେ ନିଶ୍ଚିତ ଭାବରେ ଯେଉଁମାନେ ବ୍ୟାପାରୀ ବର୍ଗ, ସେମାନଙ୍କ ପାଇଁ ବହୁତ ବଢ଼ିଆ। ସେମାନେ କିଛି ନୂଆ ଆଡ଼ିସନ୍ କରିପାରିବେ। ବୃହସ୍ପତି ହେଉଛନ୍ତି ଏକ୍ସପାନ୍ସନ୍, ମାନେ ବିସ୍ତାର କରିବା। ଆପଣ ଗୋଟିଏ ବେପାର ଅଛି, ଆଉ ଗୋଟିଏ ବେପାର କଲେ, ଗୋଟିଏ ଇନକମ୍ ଅଛି, ଆଉ ଗୋଟିଏ ଇନକମ୍ କରିବା ପାଇଁ ଆପଣଙ୍କର ପ୍ରେରିତ ହେଲେ। ଯେ ଗୁରୁଙ୍କର ଦୃଷ୍ଟି ଏ ଦୁଇ ଜାଗା ଆପଣଙ୍କର ବର୍ଷ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଇଏ ବହୁତ ବଢ଼ିଆ ରହିଛି। ତାପରେ ଦେଖିବା ଆମେ ମ୍ୟାରେଡ଼ ଲାଇଫ୍ ଆପଣଙ୍କର କେମିତି ରହିବ। ସେଭେନ୍ଥ ହାଉସ୍ରେ ଆପଣ କେତୁ ରହିଲା ମାନେ ଟିକେ ଡିଟାଚମେଣ୍ଟ କରେଇବ। ତା ଅର୍ଥ ପତ୍ନୀଙ୍କ ଆମର ଯେଉଁ ସେକ୍ସୁଆଲ୍ ଲାଇଫ୍ରୁ ଟିକେ ଆପଣଙ୍କୁ ହଟେଇବ। ସେ ଟିକେ ସ୍ପିରିଚୁଆଲ୍ ପ୍ଲାନେଟ୍, ତେଣୁ ହଟିଲା ମାନେ କ'ଣ ହେବ? ସ୍ୱାମୀ ସ୍ତ୍ରୀ ମଧ୍ୟରେ ଟିକେ ସମ୍ପର୍କରେ ଟିକେ ନିବିଡ଼ତା କମ୍ ରହିବ। ଆପଣ ଟିକେ ରିଲିଜିୟସ୍ ହେବେ, ଟିକେ ସ୍ପିରିଚୁଆଲ୍ ହେବେ, ଟିକେ ଡାଉଟ୍ସ ରହିବ, ଡିଫରେନ୍ସେସ୍ ଇନ୍ ଓପିନିଅନ୍ ରହିବ ସ୍ପାଉସ୍ଙ୍କ ସହିତ, କ୍ରୋଧ ବି ରହିବ। କ୍ରୋଧ ଯୋଗୁଁ, ରିଜେଣ୍ଟମେଣ୍ଟ, କ୍ରୋଧ ଯୋଗୁଁ ଆପଣଙ୍କର ସମ୍ପର୍କରେ ଟିକିଏ ଅସୁବିଧା ଆସିପାରେ। କ୍ରୋଧ ସମ୍ବରଣ କରିବେ। ତାପରେ ଆମେ ଗୁରୁ ପଞ୍ଚମରେ ଲଭ୍ ରିଲେସନ୍ କଥା କହିବା। ଯେଉଁ ବ୍ୟକ୍ତିବିଶେଷମାନେ, ଯେଉଁ ଆଡଲ୍ଟ ମାନେ, ଯେଉଁ ଅବିବାହିତ ପିଲାମାନେ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ ଏ ବର୍ଷ। ସପୋର୍ଟିଭ୍ ରହିବେ ଗୁରୁ। ତାପରେ ଆପଣଙ୍କର ଯେତେବେଳେ 2 ଜୁନ୍କୁ ଗୁରୁଙ୍କର ଆପଣଙ୍କର ସିକ୍ସଥ ହାଉସ୍କୁ ଆସିବେ, ସେତେବେଳେ ମଧ୍ୟ ଆପଣଙ୍କର ଠିକ୍ ରିଲେସନସିପ୍ ରହିବ, କିନ୍ତୁ ଟିକିଏ ଅହଙ୍କାର ଯୋଗୁଁ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ତେଣୁ ଅହଙ୍କାର ଠାରୁ ଦୂରେଇ ରହିବେ। ତାପରେ ଆମେ ଦେଖିବା କ୍ୟାରିୟର କେମିତି ରହିବ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର 10th ହାଉସ୍କୁ ରହିଲା। 10th house job, career, profession ଘର। ଜବ୍ କ୍ୟାରିୟରରେ ଉନ୍ନତି ଏବଂ ଧନରେ ଲାଭ, କିଛି ଏକ୍ସପାନ୍ସନ୍ କରିବେ, ଆଡ଼ିସନ୍ କରିବେ, ଆଗକୁ ବଢ଼ିବେ। ତାପରେ ଆପଣଙ୍କର ଯେତେବେଳେ 2 ଜୁନ୍ ପରେ ବହୁତ ବଢ଼ିଆ ଫଳ ରହିବ। ଏସବୁ ଜିନିଷ ଆପଣଙ୍କୁ ରୋଜଗାର ବୃଦ୍ଧି ଏବଂ ଧନ ମାନ ପ୍ରତିଷ୍ଠାର ମଧ୍ୟ ସୁବିଧା ମିଳିବ। ଦର୍ଶକ ବନ୍ଧୁ, ଜାନୁଆରୀ ଠାରୁ ମାର୍ଚ୍ଚ ମଧ୍ୟରେ ଟିକିଏ ମିଶ୍ରିତ ଫଳ ରହିବ। ତାପରେ ମାର୍ଚ୍ଚ ଠାରୁ ଆପଣଙ୍କର ଡିସେମ୍ବର 2026 ପର୍ଯ୍ୟନ୍ତ ଧନ ଧାନ୍ୟ ଗୋପଲକ୍ଷ୍ମୀ ଏଥିରେ ବୃଦ୍ଧି ରହିଛି। 16 ଜାନୁଆରୀରୁ 24 ଫେବୃଆରୀ ମାର୍ଚ୍ଚ ଯେତେବେଳେ ଦ୍ୱାଦଶ ଘରେ ବିରାଜମାନ କରିବେ, ସେତେବେଳେ ଆପଣଙ୍କର ଫରେନ୍ ଟ୍ରାଭେଲ୍, ଯେଉଁମାନେ ବିଦେଶ ଯାତ୍ରା ଭ୍ରମଣ ଉଦ୍ଦେଶ୍ୟରେ ହେଉ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯାଇପାରିବେ। 3 ଏପ୍ରିଲରୁ 20 ଜୁନ୍ ଏବଂ ମିଡ଼୍ ସେପ୍ଟେମ୍ବର, ମଧ୍ୟ ସେପ୍ଟେମ୍ବରରେ ନ୍ୟୁ ଜବ୍, ନୂଆ ଜବ୍ ପ୍ରାପ୍ତିର ସୁଯୋଗ ଅଛି। କ୍ୟାରିୟରରେ ଉନ୍ନତି ଏବଂ ବଡ଼ ଆଚିଭମେଣ୍ଟ ଆପଣଙ୍କୁ ମିଳିବ। ମଙ୍ଗଳଙ୍କ ସ୍ଥିତି ବହୁତ ଭଲ। ଜବ୍ ଚେଞ୍ଜ ମଧ୍ୟ ଯଦି ଚାହୁଁଛନ୍ତି, ତାହେଲେ କମ୍ପାନୀ ଟୁ କମ୍ପାନୀ ଆଉ MNC two MNC ଆପଣ ଚେଞ୍ଜ କରିପାରିବେ। ତାପରେ ଆମେ ବ୍ୟାପାର କଥା ଦେଖିବା। ଜବ୍ ଅପେକ୍ଷା ବିଜନେସ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ 2026 ବର୍ଷ ଅତି ଉତ୍ତମ ବର୍ଷ ରହିବ। ଇଏ ଆପଣଙ୍କର ରିମାର୍କେବୁଲ୍ ଇୟର୍, ସୁପର ଡୁପର ବର୍ଷ ରହିବ ବ୍ୟାପାରୀ ଭାଇମାନଙ୍କ ପାଇଁ। ସେଲ୍ ବଢ଼ିବ, ରୋଜଗାରରେ ବୃଦ୍ଧି, ନୂଆ ଡିଲ୍, ନୂଆ ନିଗୋସିଏସନ୍, ନୂଆ କଣ୍ଟ୍ରାକ୍ଟ, ଏସବୁର ସୁଯୋଗ ପ୍ରାପ୍ତି ରହିଛି। ଫେବୃଆରୀ ଠାରୁ ନଭେମ୍ବର ମଧ୍ୟରେ ବଡ଼ ଅର୍ଡ଼ର ମିଳିବ ଏବଂ ଅଫିସ୍, ଫ୍ୟାକ୍ଟ୍ରିର ରିନୋଭେସନ୍ କରିବେ। କମର୍ସିଆଲ ପ୍ଲଟ୍, କମର୍ସିଆଲ ସପ୍ କିଣି ଆପଣ ଅଟକିଥିବା ଯେଉଁ ଆପଣଙ୍କର ଆଇଡ଼ିଆ, ତାକୁ କାର୍ଯ୍ୟକ୍ଷମ କରି ରୋଜଗାରରେ ବୃଦ୍ଧି କରିପାରିବେ। ଲାଭର ଅତି ଅଧିକ ମାତ୍ରାରେ ସୂଚନା ମିଳୁଛି। ତାପରେ ସ୍ୱାସ୍ଥ୍ୟଟି କଥା ଟିକେ ଦେଖିବା। ଆପଣଙ୍କର ରାଶି ସ୍ୱାମୀ ଯିଏ, ସିଏ ଆପଣଙ୍କର ଦ୍ୱିତୀୟ ଭାବରେ ରହିବେ, ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ଟିକେ ସ୍କିନ୍, ଦାନ୍ତ, ENT problem ରହିବାର ଚାନ୍ସେସ୍ ରହିବ। ଏବଂ ଟିକିଏ ଆପଣଙ୍କର ଯେତେବେଳେ ବୁଲାବୁଲି କରୁଛନ୍ତି, ଟ୍ରାଭେଲିଂ ସମୟରେ ଟିକିଏ ଆପଣଙ୍କର ସତର୍କ ରହିବେ। ନବମ ଦୃଷ୍ଟି ଥିବାରୁ ଗୁରୁଙ୍କର ଟିକେ ରୋଗରୁ ଆରାମ ମିଳିବ, ମୁକ୍ତି ଲାଭ କରିବେ। ଧନ ଘରର ସ୍ୱାମୀ ଆପଣଙ୍କର ହେଉଛନ୍ତି ବୃହସ୍ପତି ବା ଗୁରୁ। ସେ ଯେତେବେଳେ ପଞ୍ଚମ ଭାବରେ ରହିଲେ, ରାଶି ପରିବର୍ତ୍ତନ ଆପଣଙ୍କର ଯେତେବେଳେ କରିବେ ସିଏ, ସେତେବେଳେ ଆପଣଙ୍କୁ ମିଶ୍ରିତ ଫଳ ମିଳିବ। 2 ଜୁନ୍ ଠାରୁ ଅକ୍ଟୋବର 26 ପର୍ଯ୍ୟନ୍ତ ଧନ ବର୍ଷା ଯୋଗ ଅଛି। ବହୁତ ଭଲ ସମୟ କୁମ୍ଭ ରାଶିର ଜାତକ ଜାତିକାମାନଙ୍କ ପାଇଁ। ପରିବାର କଥା ଆମେ ଟିକେ ଦେଖିବା। ପରିବାର ଘରେ ଆପଣଙ୍କର ବୁଧ ଆଦିତ୍ୟ ଯୋଗ, ରୋଚକ ରାଜଯୋଗ ଯୋଗୁଁ ଧନଲାଭ, କ୍ୟାରିୟରରେ ପ୍ରଗତି, ଟ୍ରାଭେଲିଂ, ମାଙ୍ଗଳିକ କାର୍ଯ୍ୟ କିଛି ହେବାର ଘରେ ଯଦି ବିବାହ ଯୋଗ୍ୟ ପୁତ୍ର ବା ଆପଣଙ୍କର ନିଜେ ଅଛନ୍ତି, ତାହେଲେ ବିବାହ ମଧ୍ୟ କରିପାରିବେ। ଫେବୃଆରୀ ଠାରୁ ଡିସେମ୍ବର ମଧ୍ୟରେ ପ୍ରପର୍ଟିର କ୍ରୟ ବିକ୍ରୟ ଏବଂ ଗାଡ଼ି କ୍ରୟ କରିବାର ଚାନ୍ସେସ୍ ଅଛି। ଆପଣଙ୍କର ସନ୍ତାନମାନଙ୍କ ପାଇଁ ଇଏ ବହୁତ ଆପଣଙ୍କ ରିମାର୍କେବୁଲ୍ ଇୟର୍ ରହିବ, ସେମାନଙ୍କର ପ୍ରଗତି ରହିବ, କାରଣ ପଞ୍ଚମ ଘରେ ଆପଣଙ୍କର ବୃହସ୍ପତିଙ୍କର ବିଦ୍ୟମାନ। ଆପଣଙ୍କ ସନ୍ତାନ ସନ୍ତତିମାନଙ୍କର ଏ ଆପଣ କିଛି ନୂଆ ଖବର ତାଙ୍କର ପାଇବେ, ସେ କିଛି ଆୱାର୍ଡ଼, ରିୱାର୍ଡ଼, କିଛି ପ୍ରଶଂସା ପତ୍ର ପାଇବେ ଏବଂ ତାଙ୍କୁ କିଛି ପଦ ପ୍ରତିଷ୍ଠା ସମ୍ମାନ ଯୋଗୁଁ ଆପଣଙ୍କ ସମ୍ମାନରେ ବୃଦ୍ଧି ରହିଛି। 15 ମାର୍ଚ୍ଚ ଠାରୁ ଡିସେମ୍ବର ମଧ୍ୟରେ ବିଦ୍ୟାର୍ଥୀମାନଙ୍କର ଏକ୍ଜାମ୍, କମ୍ପିଟିସନ୍ ଏସବୁରେ ବହୁତ ଭଲ ଯୋଗ ରହିଛି। ବିବାହ ଆଦି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ନିଜେ ମଧ୍ୟ ବିବାହ କରିପାରିବେ। ଦର୍ଶକ ବନ୍ଧୁ, ଗୋଟିଏ ଆପଣଙ୍କୁ ଶେଷରେ ଆପଣଙ୍କୁ କହି ରଖୁଛି ଯେ ଉପାୟ ତୌର ପରେ ଆପଣ କ'ଣ କରିବେ ନା, ଶନିଙ୍କର ବୀଜ ମନ୍ତ୍ର ଓମ୍ ପ୍ରାମ୍ ପ୍ରୀମ୍ ପ୍ରମ୍ ସହ ଶନୈଶ୍ଚରାୟ ନମଃ, ଏ ମନ୍ତ୍ରକୁ ନିତ୍ୟ ପ୍ରତିଦିନ 108 ଥର ସନ୍ଧ୍ୟା ସମୟରେ ଗୋଟିଏ ସୋରିଷ ତେଲର ଦୀପକ ଜାଳି ଆପଣ ଜପ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଫଳ ମିଳିବ। ତାପରେ ଗୁରୁଙ୍କର ମଧ୍ୟ ବୀଜ ମନ୍ତ୍ର ଆପଣଙ୍କର ଓମ୍ ଗ୍ରାଂ ଗ୍ରୀଂ ଗ୍ରୌಂ ସହ ଗୁରବେ ନମଃ, ଏ ମନ୍ତ୍ରଟିକୁ ମଧ୍ୟ ଆପଣ ଜପ କରନ୍ତୁ। ଦେଖିବେ ଆପଣଙ୍କର ଏ ଯେଉଁ 2026 ବର୍ଷ, ଯଦି ଆମେ 12ଟି ରାଶି ମଧ୍ୟରୁ ଗୋଟିଏ ରାଶି ମୁଁ କଥା କହିବି, ତାହେଲେ ଆପଣଙ୍କର ରାଶି କୁମ୍ଭ ରାଶିର ଅତି ଉତ୍ତମ ଫଳ ରହିବ। ଧନ, ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ପାଠପଢ଼ା, ସନ୍ତାନ ସନ୍ତତି, ପରିବାର ଏବଂ ଦାମ୍ପତ୍ୟ ଜୀବନରେ। ଦର୍ଶକ ବନ୍ଧୁ, ପୁନଃ ମୋ ନିବେଦନ ରହିବ ଯେ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ବହୁତ ସାରା ଦର୍ଶକ ଭାଇ ଭଉଣୀମାନେ ଆପଣଙ୍କ ଏଇ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଆପଣଙ୍କୁ ଆଗକୁ ଯେଉଁ ଜାନୁଆରୀ ମାସର ରାଶିଫଳ ସହିତ ଯେଉଁ ପରିବର୍ତ୍ତନ ଗୋଚରୀୟ ଅବସ୍ଥାରେ ଆସୁଛି, ତାର କ'ଣ ଚେଞ୍ଜେସ୍ ଆସୁଛି ଆପଣଙ୍କ ରାଶି ପାଇଁ, ତାହା ମଧ୍ୟ ଇଏ ଚ୍ୟାନେଲ ଜରିଆରେ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ ହେବ। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।